ସାର୍, କେମିତି କଲେ ସାର୍?
ବହୁତ ବେକାର, ଫାଲତୁ।
ଆସିଲା, out of syllabus.
Out of syllabus.
ପିଲା ଗୁଡ଼ା ଆମେ ଯାଉଛେ ଆମେ ଆମ ରୁମ୍ ନମ୍ବରକୁ। ମାମୁଁ, କେମିତି କଲା?
ମୁଁ ଲେଖାଲେଖି ତ ଭଲ କରିଛି, ହେଲେ ମାର୍କଟା କେତେ ଦେବେ ସେଟା କହିହେବନି।
ଶିବୁ, କେମିତି କରିଛୁ?
ଭଲ ହେଇଛି।
ଭଲ ହେଇଛି। ଫାର୍ଷ୍ଟ ସେମିଷ୍ଟାର କେମିତି, ମନରେ କ'ଣ ଚାଲିଛି?
ମନରେ ଭଲ ଲାଗୁଛି, ଫାର୍ଷ୍ଟ ସେମିଷ୍ଟାର ଦଉଛି ପ୍ରଥମ ବର୍ଷର।
ଦୁର୍ଗା, କି କହିବୁ, ଆଜି ଫାର୍ଷ୍ଟ ସେମିଷ୍ଟାର ଦଉଛୁ?
ଆଜି ପୁରା ଇଏ ଆଡମିଟ୍ କାର୍ଡ ନେଇନଥିଲି, ମତେ ଟିକେ ଡର ଲାଗୁଥିଲା, ଦେବେ ନା ନାଇଁ କହିକି।
ଦେଇକି ଦେଲେ?
ହଏ, ଦେଲେ ଆଉ।
ହଉ, ଭଲସେ ଏକ୍ଜାମ ଦିଅ ହେଲା। All the best everyone, everyone all the best. ନମସ୍କାର ପ୍ରିୟ ବନ୍ଧୁ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଦିନ ପରେ ଭାବୁଛେ, କାହିଁକି ନା ବହୁତ ସାରା ମାନେ ଜିନିଷ ଚାଲିଥିଲା, ଆପଣମାନେ ଜାଣିପାରୁଥିବେ। ମ୍ୟାଡ଼ାମଙ୍କ ସହିତ କାମ କଲାବେଳକୁ ମାନେ ଏତେ ବିଜି ତା କହିହେବନି। ଆଉ ଏବେ ଆମେ ଶାନ୍ତି ଟିକେ ପାଇଛେ, କାରଣ ଆଜିଠୁ ଶାନ୍ତି ତ ନୁହେଁ, ଆଉ ଗୋଟେ ଟେନସନ୍ କହିବାକୁ ଗଲେ, କାରଣ ଏବେ ଆମର ଆଜିଠୁ ଆକ୍ଚୁଆଲି ପ୍ରକୃତରେ 11 ତାରିଖ, ଆଜି 11 ତାରିଖଠୁ ହେଉଛି ଆମର ଏକ୍ଜାମ୍ ସେମିଷ୍ଟାର, ଫାର୍ଷ୍ଟ ସେମିଷ୍ଟାର ଆମେ ଦେଉଛେ, ମାନେ ଗ୍ରାଜୁଏସନ୍ ଫାର୍ଷ୍ଟ ସେମିଷ୍ଟାର। ଆଉ ତେଣୁ ଆମେମାନେ ଜାଣିଥିବେ କେଉଁ କାହା ପାଖକୁ ଆସିଛେ, ପଛପଟ ମେସ୍ରୁ ଜାଣିପାରୁଥିବେ, ରାମ ମେସ୍କୁ ଆସିଛେ। ଆଉ ରାମ ମେସ୍ରେ ଭାଇମାନେ ଏଠି ସୁରେଶ ଭାଇ, ସୁରେଶ ଭାଇ, ହ୍ୟାଲୋ କହିଦିଅ।
ହଁ, ହ୍ୟାଲୋ।
ଏଇପଟେ ଯିବା, ଖୁବ୍ ଭଲ ଲାଗୁଛି। ସୁରେଶ ଭାଇ।
ହଁ।
ତମର ସେମିଷ୍ଟାର ସରିଯାଇଛି?
ଆମର ସରିଯାଇଛି।
ସେଥିପାଇଁ ଦେଖ, ଏବେ ଦାନ୍ତ ଖସୁଛନ୍ତି, ବ୍ରସ୍ କରୁଛନ୍ତି। ଆଉ ଏଇ ଭାଇ, ତୁମର ସରିଯାଇଛି?
ଆମର ସରିଯାଇଛି ବହୁତ ଦିନରୁ।
ବହୁତ ଦିନରୁ ସରିଯାଇଛି। ଆଉ ଆମକୁ କି କହିବ ସୁରେଶ ଭାଇ?
ଅଲ୍ the best, ଯେମିତି ଭଲ କରି ଆସିବ।
ୟେସ୍, ଅଲ୍ the best. ଯାହା ବି ହଉ, ଆମର ମାନଙ୍କ ଟୋକା ମାନଙ୍କ ଜାଣିଛନ୍ତି ତ, ଆଉ ହେଲା ବାହାଘର ବେଳେ ବାଇଗଣ ରୁଆ। ଆଉ ତ ଚାଲ, ଯାହା ବି ହେବ ଆଜି ପୁରା ପେପର ପୁରା ଚିର ଫାଟ ଦେଙ୍ଗେ। ଆଉ ରେଡ଼ି ହେଉଛନ୍ତି ସମସ୍ତେ, ମୁଁ ବି ରେଡ଼ି ହେଇଯିବା। ଆଉ ଟିକେ ଏପଟେ ଦେଖିପାରୁଥିବେ, ଏମିତି ରହିଛି। ଆଉ ତ ଚାଲ, ଆଜିର ଏକ୍ସପିରିଏନ୍ସ କେମିତି ରହୁଛି ଆଉ ପିଲାମାନଙ୍କର ରିଆକ୍ସନ୍ କ'ଣ ରହୁଛି, ସେଟା ପରେ ଚେଷ୍ଟା କରିବି ଆପଣମାନଙ୍କୁ ଦେଖାଇବା ପାଇଁ, କାରଣ ସମସ୍ତଙ୍କର ତ ଧୁକ ଧକ କରୁଥିବ ଛାତି। ତ ଦେଖିବା, କଲେଜକୁ ଯିବା ଆଉ କଲେଜରେ ଦେଖିବା। ଆଉ ଏଇଟା ହିଁ ବହୁତ ଦିନ ପରେ ମୁଁ ଭାବୁଛି ଯଦି କରିବା ଟିକେ ଇଣ୍ଟରେଷ୍ଟିଂ ଭିଡ଼ିଓ ବାଲା ବନେଇବା ନା, ତ ଏଇଟା ହେଉଛି ସେମିଷ୍ଟାର, ଫାର୍ଷ୍ଟ ସେମିଷ୍ଟାର ରିଆକ୍ସନ୍ ବହୁତ ସାରା ଆସିବ, ତ ସେଥିପାଇଁ ୱେଟ୍ କରନ୍ତୁ। ଆଉ ମୋର ଏକ୍ସପିରିଏନ୍ସ କ'ଣ ରହିଛି ଶେଷରେ ଜାଣିବେ। ଆଉ ତ ଚାଲ, ଆଜିର ସେମିଷ୍ଟାର ବିଷୟରେ ଆଉ କଲେଜ ବିଷୟରେ ଆମେ ଭିଡ଼ିଓଟି ବନେଇବା। Let's go. Finally ଆମେ ମାନେ ରେଡ଼ି ହେଇଯାଇଛେ। ଆଉ ଆପଣମାନେ ଦେଖିପାରୁଥିବେ ଆମେ କେତେ ଜଣ ଯାଉଛେ ଆକ୍ଚୁଆଲି ହେଲା। ଇଏ ହେଉଛି ଆମର ମାତାଲ ଭାଇ, ହ୍ୟାଣ୍ଡସମ୍ ବଏଜ୍, ଆଉ ଏପଟେ ରାମ, ଇନଷ୍ଟା ବଏଜ୍। ତ ଏଇଭଳିଆ ଆମେ ତିନି ଜଣ ଯାଉଛେ। ଆଉ ମୁଁ ତ ୟୁଟ୍ୟୁବ୍ ବଏଜ୍। ତ ଦେଖିପାରୁଥିବ ସମସ୍ତଙ୍କ ଟ୍ୟାଗ୍ ଅଛି ଭାଇ। ତ ଆମେ ତିନି ଜଣ ଆମେ ଯାଉଛେ। କି ଫାର୍ଷ୍ଟ ସେମିଷ୍ଟାର କେମିତି, ମନରେ କ'ଣ ଚାଲିଛି?
ମନରେ ଭଲ ଲାଗୁଛି, ଫାର୍ଷ୍ଟ ସେମିଷ୍ଟାର ଦଉଛି ପ୍ରଥମ ବର୍ଷର।
ଆଉ ବାସ୍, ଏଇଟା କିନ୍ତୁ ପ୍ରଥମ ଯେହେତୁ ଚାଲିଛି, ଆମ ମନରେ ଟିକେ ଖାଲି ଭୟ ଅଛି, କାରଣ ଯଦି ଏଇଟା ଆମେ ପାରିଦେବା, ତାପରେ ଆଉ କିଛି ସେମିଷ୍ଟାର ଭୟ ଲାଗିବନି ନା କି?
ହଁ।
ପ୍ରଥମ କିନ୍ତୁ ସବୁ ସିମ୍ପଲ୍ ଥାଏ। ଆମେ ନଈ ନ ଦେଖି ଲଙ୍ଗଳା, ଆଉ ସେଇଭଳିଆ କହିବା ପାଇଁ ଯେତେବେଳେ ବି ଆମେ ଯାଇନଥାଏ, ସେତେବେଳେ ଟିକେ ଡର ଡର ଥାଏ। ଆଉ ଆଜି ବି ସେମିତି ଲାଗୁଛି। ପରୀକ୍ଷାରେ ଦେଖିଲା ପରେ ଯାଇ ଜଣାପଡ଼ିବ, ହଁ, କେଭଳିଆ କ୍ୱେଶ୍ଚନ୍ ଆଉ କ'ଣ ଭଳିଆ, ତାପରେ ଆମେ ହେବିଟେଡ଼ ହେଇଯିବା। ତ ଚାଲ, ମୋର କିନ୍ତୁ ବହୁତ ଚ୍ୟାଲେଞ୍ଜିଂ କଥା ହେଉଛି ଯେ ଆମେ ଦେଖିବା, ମୋର ତ ସାଇନ୍ସ ଟୁ ଆର୍ଟ୍ସ, ମାନେ +2ରେ ସାଇନ୍ସର ଇଂଲିଶ ଟୁ ଇଂଲିଶ ଲେଖୁ ଲେଖୁ ଏବେ ଓଡ଼ିଆରେ କ'ଣ ଲେଖିବା? ତାପରେ ଯେଉଁମାନେ ବି ଆର୍ଟ୍ସ +2ରେ ପଢ଼ିଥିବେ, ସେମାନଙ୍କ ପାଇଁ ବହୁତ ସହଜ, କିନ୍ତୁ ମୁଁ ତ ପୁରା ସାଇନ୍ସ ପିଲା ନା। ତେଣୁ କହୁଛି ଲାଷ୍ଟ ପର୍ଯ୍ୟନ୍ତ ରହନ୍ତୁ, ଦେଖିବା କ'ଣ ସବୁ ଏକ୍ସପିରିଏନ୍ସ ରହୁଛି, ଲେଖିପାରୁଛି କି ନାହିଁ। ଆଉ ସାଇନ୍ସରେ ବି ଲେଖି ଦେଉଥିଲି, କିନ୍ତୁ ଆର୍ଟ୍ସର ଯେଉଁ ଡିପାର୍ଟମେଣ୍ଟ ବାଲା ନିଆ ହେଇଛି, ତ ଦେଖାଯାଉ ମୋର ଏଜୁକେସନ୍ ଡିପାର୍ଟମେଣ୍ଟର କେମିତି ସବୁ ଲେଖା ହେଉଛି। ଟିକେ ତ କଷ୍ଟ ଲାଗିବ, ଫିର୍ ବି ଚାଲିବ ଆଉ।
25।
ଯେତେବେଳେ ଆମେ ଦେଖୁଛେ ଟିକେ ଜାଣିପାରୁନି କେମିତି। ଆରେ, ଆମର କୋଉଟା?
ଏଇଟା ତଳେ।
ଏଇଟା?
ମାନେ ଏଇଟା।
25 roll, 25, room number 25। Guys, ଆମର ରୋଲ୍ ନମ୍ବର, ରୋଲ୍ ନମ୍ବର ନୁହେଁ, ଆମର ରୁମ୍ ନମ୍ବର 25ରେ ହେଉଛି ଏକ୍ଜାମ୍। ଚାଲ ପିଲା ଗୁଡ଼ା ଆମେ ଯାଉଛେ ଆମେ ଆମ ରୁମ୍ ନମ୍ବରକୁ। ସମସ୍ତଙ୍କର 25 ନା କେଠି କେଠି?
ହିଷ୍ଟ୍ରି ଡିପାର୍ଟମେଣ୍ଟ 22, room number 22।
ତୁମର 22?
ରୁମରେ ଅଛି।
ଆମର 25। ଦୁର୍ଗା ଭାଇ, ତୁମର କେତେ ରୋଲ୍, ମାନେ କେତେ 22?
22, 22 ନମ୍ବର ରୁମ୍।
ଏ ମାଛ, ଆମର 25।
ଆମର ସମସ୍ତଙ୍କର 22 ନାହିଁ।
ୟା ମାମୁଁ, ହ୍ୟାଲୋ କହିଦିଅ।
ହ୍ୟାଲୋ।
ବାସ୍।
ଆଜି ପୁରା ମୁଁ ଡରି ଯାଇଥିଲି।
ଦୁର୍ଗା, କି କହିବୁ, ଆଜି ଫାର୍ଷ୍ଟ ସେମିଷ୍ଟାର ଦଉଛୁ?
ଆଜି ପୁରା ଇଏ ଆଡମିଟ୍ କାର୍ଡ ନେଇନଥିଲି, ମତେ ଟିକେ ଡର ଲାଗୁଥିଲା, ଦେବେ ନା ନାଇଁ କହିକି।
ଦେଇକି ଦେଲେ?
ହଏ, ଦେଲେ ଆଉ।
ହଉ, ଭଲସେ ଏକ୍ଜାମ ଦିଅ ହେଲା। All the best everyone, everyone all the best. ସରିଯାଇଛି ଏକ୍ଜାମ, ବର୍ତ୍ତମାନ ଆମର ସରିଯାଇଛି ଏକ୍ଜାମ। ଆଉ ଏକ୍ଜାମରେ ମାମୁଁ କେମିତି କଲା କୁହ, ଆଗରେ କୁହ, ମାମୁଁ କେମିତି କଲା?
ମୁଁ ଲେଖାଲେଖି ତ ଭଲ କରିଛି, ହେଲେ ମାର୍କଟା କେତେ ଦେବେ ସେଟା କହିହେବନି।
ଭାଇ, ତୁମର?
ଭଲ ନି।
ଭଲ ହେଇଛି। ଶିବୁ, କେମିତି କରିଛୁ?
ଭଲ ହେଇଛି।
ଆଉ ସେଗୁଡ଼ା ସବୁ ଝିଅଗୁଡ଼ା ବି କରିଛନ୍ତି, ଆଉ ଦେଖାଯାଉ। Sir, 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 କେମିତି କଲେ ସାର୍?
ବହୁତ ବେକାର, ଫାଲତୁ।
ଆସିଲା, out of syllabus.
Out of syllabus.
କେମିତି ହେଲା?
ବହୁତ ଭଲ ହେଲା।
ଭଲ ହେଇଛି ତ?
ହଁ।
ଯେତେ ବି ଆସିଛନ୍ତି ଆଉ ଏବେ ପୁରା ଏକ୍ଜାମ୍ ହଲ୍ରୁ ବାହାରୁଛନ୍ତି ନା, ଆଉ ଦେଖ ସମସ୍ତଙ୍କର କେତେ ଜଣକା ଜଣକାର ମନ ଦୁଃଖ, ଜଣକା ଜଣକା ମନ ପ୍ରଫୁଲ୍ଲିତ। ଆଉ ଭଲ ହେଇଛି। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମେମାନେ ଚାଲି ଚାଲି ଆସିଛେ ମେସ୍କୁ। ଆକ୍ଚୁଆଲି ଆମମାନଙ୍କ ମେସ୍କୁ ଯିବା। ଆଉ ମୋ ସହିତ ମାତାଳ ଅଛି। ରାମର ଏମର୍ଜେନ୍ସି କାମ ପାଇଁ ସେ ବାଇକ୍ ନେଇକି ପଳେଇଛି, ଆମେ ଚାଲି ଚାଲି ଯାଉଛେ। ତ ଏଇଭଳିଆ ଜିନିଷ ଆଜିର ପାଠ ପଢ଼ା ଏଇଭଳିଆ ରହିଥିଲା। ତାପରେ ଦେଖିପାରୁଥିବେ ଟ୍ରେନ୍ ଷ୍ଟେସନ୍ ପାଖ। ତ ଚାଲ, ଆମେ ମେସ୍କୁ ପହଞ୍ଚିଲା ପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛେ, ଟିକେ ଶାନ୍ତିରେ ବସିକି କଥା ହେବା। ଆଉ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମେ ରାମ ମେସ୍ରେ। ଏବେ ରାମ ଆଜି ପୁରା ବିଜି ଅଛି। ରାମ ଏକ୍ଜାମ୍ ଦେଇ ସାରିଛି, ପୁଣି କୁଆଡ଼େ କୁଆଡ଼େ ତାର ପ୍ରୋଗ୍ରାମ୍ କରୁଛି କେଜାଣି। କିନ୍ତୁ ଏବେ ଆମେ ଯିବା ବଜାରକୁ। ଆଉ ବଜାରରେ ଆଜି ବୁଧବାର, ବୁଧବାର ମାନେ ଆଜି ଆମର ମାର୍କେଟ, ହାଟ ପାଳି।
ଆସିବା।
ତ ଚାଲ ଆମେ ଯିବା। ଆଉ